ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ହି ହେଲ୍ଦି ଥିବେ। ତ ସାଙ୍ଗମାନେ, କାଲି ଥିଲା ସଣ୍ଡେ, ଆଜି ହେଉଛି ମଣ୍ଡେ। ସକାଳୁ ସକାଳୁ ଆମେ ଆସିଗଲୁଣି, କାମରେ ଲାଗିଗଲୁଣି। ଆଉ କାଲି ଯେହେତୁ ସଣ୍ଡେ ଥିଲା ଆଉ ଗୋଟେ ରିଜନ୍ ପାଇଁକା ମୁଁ କରିନଥିଲି କାଲି ଭିଡ଼ିଓ। ଏମିତି ବି ଭଲ ବି ଲାଗୁନଥିଲା, ମନଟା ଭଲ ନଥିଲା, ମୁଁ କହିବି ଆପଣମାନଙ୍କୁ ସବୁ। ଆଉ ତାପରେ ସଣ୍ଡେ ବି ଥିଲା, ତ ମୁଁ ଭାବିଲି ଗୋଟେ ଦିନ ବ୍ରେକ୍ ନେଇଯିବା। ଆଉ କାଲି କିଛି ବି ଏମିତି କିଛି ପ୍ରଡ଼କ୍ଟିଭ୍ ମୁଁ କରିନି। କାଲି ପୁରା ଦିନଟା ଯାକ ଘରେ ଥିଲୁ, କିଛି ବି କୁଆଡ଼େ ଯାଇନୁ କି କିଛି ବି ମାନେ କିଛି ଖାସ୍ କରିନୁ। ତ ସେଇଥିପାଇଁକା ତ ମୁଁ ଜାଣିଛି ଆପଣମାନଙ୍କ ବହୁତ ଜଣ ଲେଖିଛନ୍ତି କି କ'ଣ ପାଇଁ ଭିଡ଼ିଓ ଆସିଲାନି। ଗୋଟେ ଦିନ ଭିଡ଼ିଓ ନ ଆସିଲେ ବି ଆପଣମାନେ ମିସ୍ କରୁଛନ୍ତି, ବହୁତ ହି ଖୁସି ଲାଗୁଛି ଜାଣିକି। କିନ୍ତୁ ସାଙ୍ଗମାନେ, ଥାଏ କିଛି କିଛି ଜିନିଷ ଯେଉଁଟା ଭଲ ଲାଗେନି, ଆପଣମାନଙ୍କୁ କହିବି ସବୁ କ'ଣ ପାଇଁକା ମାନେ ମୁଡ଼୍ ଅଫ୍ ଥିଲା। ତ ତା ପୂର୍ବରୁ ମୁଁ ଯାଉଛି ଟିକେ ଚା ବନେଇ ଦିଏ। ସକାଳୁ ସକାଳୁ ମୁଁ ଆସିଯାଇଛି ଚା ବନେଇବା ପାଇଁକା। ଆଉ ଶୀତ ପୁରା ଅଲଗା ଲେବୁଲରେ ପକେଇଲାଣି ସାଙ୍ଗମାନେ। ସବୁ ରାତିରେ ପୁରା -10, -15 ପାଖାପାଖି, ନା 15 ହେଇନି, -10 ପାଖାପାଖି ହେଇଯାଉଛି। ଆଉ ଦିନ ବେଳା ବି ଆସିଲାଣି ଏଥରକ, ମାନେ ମାଇନସ୍ ପାଖାପାଖି ହେଇଗଲାଣି, 2 3 ଏମିତି ରହୁଛି, ଫିଲ୍ସ ଲାଇକ୍ ମାଇନସ୍ ଦେଖାଇ ଦେଉଛି। ତ ଏମିତି ସକାଳୁ ସକାଳୁ ଦେଖନ୍ତୁ, ପ୍ରବଳ ଜୋରେ ମାନେ ଶୀତ ଲାଗୁଥିଲା, ତ ମୁଁ ପିନ୍ଧି ପକେଇଛି ଏଇଟା। ଆଉ ପଲଭିତର ବର୍ଥଡ଼େ ପରେ ମୁଁ ଆଉ ଗୋଟେ ଦିନ ମାନେ ଭିଡ଼ିଓ କରିନଥିଲି ଆପଣମାନଙ୍କ ପାଇଁକା। ତ କିଛି କଥା ନାହିଁ, ଆଜିଠାରୁ ମୁଁ ପୁଣି ଭିଡ଼ିଓ କରୁଛି, ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି। ଆଉ କିଛି ସମୟ ଟାଇମ୍ ପରେ ମ୍ୟାଡ଼ାମକୁ ଉଠେଇକି ତାଙ୍କୁ ପୁଣି ଛାଡ଼ିବାକୁ ପଡ଼ିବ ସ୍କୁଲକୁ। ଯାଉ ଯାଉ ତା ଭିତରେ ଚାହାଟା କରିଦିଏ, ଠିକ୍ ଅଛି। ସୋ ସାଙ୍ଗମାନେ, ଚାଲିଲି ମୁଁ ଏବେ ଟିକେ ବାହାରକୁ ଯାଉଛି। ଆକ୍ଚୁଆଲି ଟିକେ କାମ ଅଛି, ପଣ୍ଡାବାବୁଙ୍କର ଟିକେ କାମରେ ମୋତେ ଲଗେଇ ଦେଇଛନ୍ତି। ତ ମୁଁ ଏବେ ଯିବି CRC, ମୋତେ ଦୁଇଟା ଚେକ୍ ଉଠେଇବାର ଅଛି ଆଉ ବେଶୀ ଟାଇମ୍ ସେଠି ଲାଗିବନି। ତାପରେ ମୋତେ ଯିବାର ଅଛି ୱାଲଗ୍ରିନ୍ସ। ୱାଲଗ୍ରିନ୍ସରେ ପଣ୍ଡାବାବୁ ଦେଇଥିଲେ କେତେଟା ଫଟୋ ପ୍ରିଣ୍ଟ କରିବା ପାଇଁକା, ଯେଉଁଟାକି ମୁଁ ଅଗେନ୍ କହିଛି ଡିଲ୍ରେ ରହିକି। ମା କି ଥଣ୍ଡା ଏଗୁଡ଼ାକ ସବୁ ହେଇଛି। ତ ଡିଲ୍ରେ ପଣ୍ଡାବାବୁଙ୍କୁ ମିଳିଯାଇଛି ଫ୍ରିରେ, ତ ସେଇଥିପାଇଁକା ପଣ୍ଡାବାବୁ ଅର୍ଡ଼ର ଦେଇଦେଇଥିଲେ। ତ ମୋତେ କହିଲେ ତୁ ଯଦି ଯାଉଛୁ ନେଇ ଆସିବୁ। ତ ଏବେ ମୁଁ ଚାଲିଲି। ଇରା ମ୍ୟାଡ଼ାମ୍ ସ୍କୁଲରୁ ଆସିକି ଶୋଇଗଲେ। ତ ଚାଲନ୍ତୁ ଯିବା। ଖାଲି ବାହାନା ଟିକେ ଦରକାର ଗାଡ଼ି ଚଲେଇବା ପାଇଁ। କିନ୍ତୁ ଏବେ ଏତେ ସ୍ନୋ ହେଉଛି ନା ବାହାରେ, ମାନେ ଟିକେ ଟିକେ ଟାଇମ୍ରେ ସ୍ନୋ ହେଇଯାଉଛି, ମାନେ ସକାଳ ହେଲେ ସନ୍ଧ୍ୟାବେଳକୁ ହେଉନି। ତ ଏପର୍ଯ୍ୟନ୍ତ ସ୍ନୋ ମାନେ ରହିନି, କିନ୍ତୁ ଥଣ୍ଡା ବହୁତ ଜୋରେ ପଡ଼ିଗଲାଣି। କାଲିକି ଟିକେ ୱେଦର ଭଲ ଅଛି। ଆଉ କ'ଣ ଏଇଆ ସବୁ ହେଉଛି ଖବର। ମୁଁ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ଯାଏ ଟିକେ ଜଲ୍ଦି ଜିନିଷପତ୍ର ଉଠେଇକି ନେଇକି ପଳେଇ ଆସେ ସନ୍ଧ୍ୟା ହେବା ଆଗରୁ, କାହିଁକିନା ଏବେ ଦେଖନ୍ତୁ 3ଟା ହେଇଛି, କିନ୍ତୁ ବହୁତ ଜୋରରେ ସନ୍ଧ୍ୟା ହେଇଗଲାଣି ଏଠି। ପୁରା ଏ ଯେଉଁ ଷ୍ଟିୟରିଂ ହ୍ୱିଲ୍ ନା ଏତେ ଜୋରରେ ଥଣ୍ଡା ହେଇଯାଇଛି, ହାତ କ'ଣ ହେଇଯାଉଛି। ଯେଉଁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆସିବା କଥା। ତ ସେଇ ଚାଲନ୍ତୁ, ଯାହା ଯାହା କାମ ଅଛି କମ୍ପ୍ଲିଟ୍ କରିଦେବା। ଗାଡ଼ି ଶିଖିଲା ପରଠାରୁ ପଣ୍ଡାବାବୁ ରୀତିମତ ଗୋଟେ ଡ୍ରାଇଭର କରିଦେଇଛନ୍ତି ମୋତେ। ତ ଏଇଆ ହେଉଛି ଏବେ ଖବର। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ନେଇ ଆସିଲି ଚେକ୍ସ। ଏବେ ବାହାରୁଛି, କିନ୍ତୁ ବାହାରେ ବହୁତ ଜୋରେ ଥଣ୍ଡା ଲାଗୁଛି, ମାନେ ପୁରା ଅଲଗା ପ୍ରକାରର ଥଣ୍ଡା। ମାନେ ମୁଁ ସ୍ୱେଟର ପିନ୍ଧିକି ତା ଉପରେ ପିନ୍ଧିଛି କୋଟ୍, ଫିର୍ ବି ମୋତେ ବହୁତ ଜୋର ଥଣ୍ଡା ଲାଗୁଛି। ମାନେ ଏବେ ହାର୍ଡ଼ଲି ବାହାରେ ଥିବ -1 ଖଣ୍ଡେ, ସେଥିରେ ଏତେ ଜୋରେ ଶୀତ ଲାଗୁଛି କହିବାର କଥା ନାହିଁ। -30ରେ କ'ଣ ଅବସ୍ଥା ହେବ। ତ ଏଇଆ, ଚାଲନ୍ତୁ ଏବେ ଯିବା ୱାଲଗ୍ରିନ୍ସ। ୱାଲଗ୍ରିନ୍ସରେ ଯେହେତୁ ପଣ୍ଡା ବାବୁଙ୍କ ନାଁରେ ଅର୍ଡ଼ର ଅଛି, ପଣ୍ଡା ବାବୁଙ୍କ ନାଁ କହିକି ତାକୁ ଆଣିବାକୁ ପଡ଼ିବ। ଏଇଆ ସବୁ ଚାଲିଛି। ଆଜି ଅଛି ସ୍ନୋ, ଆଜି ଅଛି, କାଲି ଅଛି। ଆଜି ଦିନରେ ଟିକେ ଟିକେ ହେଉଥିଲା ସ୍ନୋ। ତ ସ୍ନୋ ହେବା ଆଗରୁ ଘରୁ ଯାଇ ପହଞ୍ଚେ, ନହେଲେ ସ୍ନୋରେ ବହୁତ ଚକା ସ୍କିଡ୍ କରେ। ତା ପୂର୍ବରୁ ଯାଇ ମୋତେ ପହଞ୍ଚିବାର ଅଛି। ହଁ, ଚାଲନ୍ତୁ। ତ ୟେସ୍, ଉଠେଇଦେଲି ମୁଁ ଫଟୋ। ଚାଲନ୍ତୁ ଯିବା ଏବେ ଘରକୁ। ବହୁତ ହେଇଗଲା ଭାଇ, ଥଣ୍ଡାରେ ପୁରା ହାଲତ ଟାଇଟ୍ ହେଇଯାଉଛି। One second. ଓହୋ, ଆସିକି ଫାଇନାଲି ପହଞ୍ଚିଗଲି। ତ ମୁଁ କ୍ୟାମେରା ସିଧା କରେ। ହଁ, କି ଶୀତ ବାହାରେ, ଅଲଗା ପ୍ରକାର ଶୀତ। ଦୁଇଟା ଜିନିଷ ନେଇକି ଆସିଲି, ବହୁତ ଜୋରରେ ଥଣ୍ଡା। ମୁଁ ଆପଣଙ୍କୁ ଦେଖାଉଛି ପଣ୍ଡା କେଉଁ ଫଟୋଟା ପ୍ରିଣ୍ଟ କରିଛନ୍ତି। ଆକ୍ଚୁଆଲି ଏବେ ଯେଉଁ ମଝିରେ ମଝିରେ ଏମିତି ଗୋଟେ ଡିଲ୍ ଆସେ, ମୋର ଫେଭରେଟ୍ ଫଟୋ, ଦିୱାଲି ସେଲିବ୍ରେସନର ଫଟୋ। Thank you Panda ବାବୁ, ଏଇଟା ପ୍ରିଣ୍ଟ କରିଛନ୍ତି ଆଗରୁ। ଏଇଟା ଆକ୍ଚୁଆଲି ମାନେ କ'ଣ କହିଲେ, ଆପଣଙ୍କୁ ମଝିରେ ମଝିରେ ଏମିତି ଡିଲ୍ ଆସେ, ଆପଣ ଦେଖିବେ ୱାଲଗ୍ରିନ୍ସରେ ଫ୍ରି ଫଟୋ ପ୍ରିଣ୍ଟିଂର ଥିବ, ତ ଆପଣ ଯାଇକି ଆରାମସେ ପ୍ରିଣ୍ଟ କରିପାରିବେ। ତ ପଣ୍ଡା ବାବୁ ଆଗରୁ ଗୋଟେ ଆଣିଥିଲେ ଇରାର, ସେଇଦିନ ଯେଉଁ ୟେଲୋ କଲର୍ ପିନ୍ଧିଥିଲା ଲେହେଙ୍ଗା, ସେଇ ଫଟୋ। ଆଉ ଏବେ ମାନେ ଆଉ ଗୋଟେ ବୋଧେ ଆକାଉଣ୍ଟରେ ଏଇଟା ଗୋଟେ କରିଛନ୍ତି। ତ ଏଇଟା ତାଠାରୁ ଟିକେ ବଡ଼, ସେଇଟା ଯେଉଁଟା ଥିଲା ବହୁତ ଛୋଟଟା, ଏଇଟା ତାଠାରୁ ଟିକେ ବଡ଼। ତ ବାହାରେ ଏତେ ଜୋରରେ ଥଣ୍ଡା, ଦେଖନ୍ତୁ ସାଙ୍ଗମାନେ, ମୁଁ ସ୍ୱେଟର ପିନ୍ଧିକି ଏତେ କଜି ହେଇକି ରହିକିରି ବି ବହୁତ ଜୋରରେ ଥଣ୍ଡା ଲାଗୁଛି। ତ ହେଇଆ, ଆଜି ଦିନଟା ତ ଏମିତି ପୁରା ଥଣ୍ଡା ଥଣ୍ଡାରେ ଗଲାଣି। ଏବେ ତ ପୁରା ଶୀତ ଦିନ ଆସିଗଲାଣି, ଆଉ ତ ଏକ୍ସପେକ୍ଟ ବି କରିହେବନି। ଆପଣମାନେ ଭାବୁଥିବେ କି କ'ଣ ଏମିତି ଚିନ୍ମୟୀ କହୁଛନ୍ତି ମାନେ ସିରିୟସ୍ ହେଇକିରି। ଆକ୍ଚୁଆଲି ସିରିୟସ୍ କିଛି ନୁହଁ। ମୁଁ କ'ଣ ସେ ଯେଉଁ ପଲଭିତର ବର୍ଥଡେକୁ ଯାଇଥିଲି, ମୁଁ ଆସିକି ଜଣଙ୍କର କମେଣ୍ଟସ୍ ଦେଖିଲି। ମୁଁ କମେଣ୍ଟରୁ ଇନଫ୍ଲୁଏନ୍ସ ହେବା ବହୁତ ଦିନରୁ ଛାଡ଼ି ଦେଇଛି। ବହୁତ ମାନେ ଛୋଟ, ମାନେ ଯେତେବେଳେ କ'ଣ ଯେଉଁ ଭିଡ଼ିଓ ଷ୍ଟାର୍ଟିଂ କରିଥିବେ, ସେତେବେଳେ କିଛି ଗୋଟେ ନେଗେଟିଭ୍ କମେଣ୍ଟ ଆସିଥିଲା, ହଁ ମୋର କେଉଁଠି ଭୁଲ ରହିଲା, କ'ଣ ଏମିତି ମୋତେ ନେଗେଟିଭ୍ ଶୁଣିବାକୁ ମିଳିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଇଭେଞ୍ଚୁଆଲି ଆପଣ ଗ୍ରୋ କରିବେ ନା, ସେତେବେଳେ ଏମିତି ଆସେ ବିଲକୁଲ। ମୁଁ ଆପଣଙ୍କୁ କେବେ ଗୋଟେ କହିବି, ମୋ ସାଙ୍ଗରେ କିଛି ଗୋଟେ ଫନି ଇନସିଡେଣ୍ଟ ହେଇଥିଲା, ମୁଁ କହିବି, ଆପଣ ହସି ହସି ଗଡ଼ିବେ ଯାହା ବି ହେଇଥିଲା। ତ ଏଇ ଯେଉଁ ଏବେ ଯେଉଁ କିଛି ଦିନ ତଳେ, ମାନେ ଜଷ୍ଟ 2 ଦିନ ତଳେ ଏମିତି ହେଇଛି, ଏଇ ଜଣେ କମେଣ୍ଟକୁ ନେଇକି ବହୁତ ମାନେ ଯେଉଁ କ'ଣ ବଖେଡ଼ା ହେଇଛି। ତ ମୁଁ ସେଇ ବିଷୟରେ ଆକ୍ଚୁଆଲି କହିବାକୁ ଚାହୁଁଛି। ମାନେ ମୁଁ ଭାବୁଥିଲି କାଲି ସଣ୍ଡେ ଥିଲା, ଏମିତି ମୋତେ ଇଚ୍ଛା ବି ହେଉନଥିଲା ବ୍ଲଗ୍ କରିବା ପାଇଁ, ଗୋଟେ ଦିନ ଏମିତି ଛୁଟି ନେଇଯିବି ବୋଲି ଭାବୁଥିଲି। ଆଉ ଥଣ୍ଡା ବି ଜୋରରେ ପଡ଼ିଗଲାଣି ନା, ତ ସେଥିପାଇଁକା ବି ମାନେ କ'ଣ ଟିକେ ଘରେ ରହିକି କିଛି, ଘରେ ବି ତ ରହୁଛି ଏମିତି ନା, ତ କ'ଣ ଗୋଟେ ଆଉ ଏମିତି ଭିଡ଼ିଓ କରିବି କହିକି। ତ ସେଇ ଯେଉଁ ମହାତ୍ମାଙ୍କର କମେଣ୍ଟ ଆକ୍ଚୁଆଲି ମୁଁ ପହରଦିନ ଆସିକି ରାତିରେ ପଢ଼ିଲି। ତ ସେଇ ଜିନିଷକୁ ଦେଖିକି ମୋତେ ଆକ୍ଚୁଆଲି ବହୁତ ହସ ଲାଗିଲା, ବହୁତ ରାଗ ବି ଲାଗିଲା କି ମାନେ ଠିକ୍ ଅଛି, ମୁଁ କରୁଛି ଭିଡ଼ିଓ, ମୋତେ ମାନେ ମୋର ଭିଡ଼ିଓ ଭଲ ଲାଗୁନି, ମୋତେ କହିପାରିବେ। ଆଉ ସେ ତ ମାନେ ଅଛନ୍ତି ଲୋକମାନେ ପଣ୍ଡା ବାବୁକୁ ବି ଛାଡ଼ୁନାହାନ୍ତି, ଇରା ଏତେ ଛୋଟ ପିଲା ୟାର, ତାକୁ ବି ଛାଡ଼ୁନାହାନ୍ତି, ତାକୁ ବି କିଛି ବି କହୁଛନ୍ତି। ତ କ'ଣ କରିପାରିବା ସେଥିରେ, ମୁଁ କିଛି ବି ତାଙ୍କୁ କହୁନି, କାହିଁକିନା କ'ଣ କରିବ, ଯେଉଁ ଗୋଟେ କର୍ମ ବୋଲି ଗୋଟେ ଜିନିଷ ଅଛି, କର୍ମା, ଯିଏକି ଯେମିତି ଯିଏ କରିବ ତାକୁ ସେମିତି ମିଳିବ। ତେଣୁ କରିକି ମୁଁ କିଛି ବି ଭୁଲ କରୁନି, ମୁଁ କାହାର କିଛି କ୍ଷତି କରୁନି। ମୁଁ ମୋର ଗୋଟେ ଲାଇଫ୍କୁ ନେଇକରି ଗୋଟେ ଭିଡ଼ିଓ ବନାଉଛି ଡେଲି, ତାକି ମୋର ଗୋଟେ ଲାଇଫ୍ର କିଛି ଗୋଟେ ପାର୍ଟ ରହିଲା, ମୋ ଝିଅ ବଡ଼ ହେଲେ ତାକୁ ଦେଖିପାରିବ, ତାର ନିଜର ପିଲାବେଳର ଜିନିଷ ଦେଖିପାରିବ। ତା ସାଙ୍ଗରେ ଆପଣମାନେ ବି ମାନେ ଅଳ୍ପ ବହୁତ କରିକି ଏନ୍ଜୟ ବି କରୁଛନ୍ତି। ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭଲ ପାଇବା ଦେଖିକି। କିଛି ତ କାହାରି ମୁଁ ମାନେ ଅନିଷ୍ଟ କରୁନି, କାହାର କିଛି କ୍ଷତି କରୁନି, କିନ୍ତୁ କେତେ ଜଣ ଲୋକ ଅଛନ୍ତି ହେଲା, ମାନେ ମୁଁ କହିପାରୁନି, ମାନେ ମୁଁ ବିଲକୁଲ ବି ଏମିତି କହିବିନି କି ଯେଉଁ ଜିନିଷଟା ମୋତେ ଭଲ ଲାଗୁଛି ସେଇ ଜିନିଷଟା ପଣ୍ଡା ବାବୁଙ୍କୁ ଭଲ ଲାଗିବ, ସେଇ ଜିନିଷଟା ଆପଣଙ୍କୁ ଭଲ ଲାଗିବ। ସମସ୍ତଙ୍କ ଚଏସ୍ ଡିଫର କରେ। ତ ତେଣୁ କରିକି କିଛି କହିବାଟା କିଛି ଖରାପ କଥା ନୁହଁ। ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି, that is completely okay. କିନ୍ତୁ ଗୋଟେ ଯେଉଁ ଲେବୁଲକୁ ଯାଇକି ତଳକୁ ଆପଣ ଯେଉଁ ମାନେ ଯେଉଁ କଥାବାର୍ତ୍ତା କରନ୍ତି, ସେତିକି ଲେବୁଲ ଯାଇକି ମୁଁ ତାର ଆନ୍ସର୍ ବି ଦେଇପାରିବିନି। ତେଣୁ କରିକି ସରି, ଯିଏ ବି ଏକ୍ସପେକ୍ଟ କରୁଥିବେ କି ମୁଁ ଗୋଟେ ନେଗେଟିଭ୍ କମେଣ୍ଟକୁ ନେଇକି କିଛି ଗୋଟେ ରିପ୍ଲାଏ ଦେବି, I am really sorry, ମୁଁ ସେତିକି ଲେବୁଲକୁ ଯାଇପାରିବିନି। ଯିଏ ବି ସେମିତି କହିଛନ୍ତି ତାଙ୍କୁ ବହୁତ ହି ମାନେ ବହୁତ ବଡ଼ କାମ କରୁଛନ୍ତି ଆକ୍ଚୁଆଲି ଭାଇ, ସେତିକି ତଳକୁ ଯିବାଟା ପସିବୁଲ୍ ନୁହେଁ। କିନ୍ତୁ ମୋତେ କୁହ ନା, ପଣ୍ଡା ବାବୁଙ୍କୁ କୁହ ନା, ଯେଉଁମାନେ ଅଲଗା ଲୋକମାନେ ଦେଖିକି ଆସିକିରି ସେମାନେ କମେଣ୍ଟ କରୁଛନ୍ତି ତାଙ୍କୁ ଭଲ ଲାଗୁଛି ବୋଲିକା, ତାଙ୍କୁ ଯାଇକି କାହିଁକି ଗାଳି କରୁଛ ୟାର? ମାନେ କେଉଁ ପ୍ରକାର ଟ୍ରିଗର କରିବା ଆକୁ କି ୟାକୁ କିଛି କହିଲେ ଟ୍ରିଗର ହେଉନି, ୟା ଛୁଆକୁ କହିଲେ କିଛି ଟ୍ରିଗର ହେଉନି, ୟା ହଜବେଣ୍ଡକୁ କହିଲେ ଟ୍ରିଗର ହେଉନି, ତେଣୁକରି ବାକି ରହିଲେ ଆଉ କେଉଁମାନେ, ଆଉ ଯେଉଁ ସାଙ୍ଗମାନେ ରହିଲେ ତାଙ୍କୁ ଟାର୍ଗେଟ୍ କରାହେବ।
ତ ତେଣୁ କରିକି ଯେଉଁଟା କରୁଛନ୍ତି ଭାଇ, ସେଇଟା ଆପଣଙ୍କର ଶିକ୍ଷା ଦୀକ୍ଷା, ଆପଣଙ୍କର ପରିବାରର ଯେଉଁ କ'ଣ ସଂସ୍କାର, ଆପଣ ସେଇଟା ଦେଖାଉଛନ୍ତି। ସେଠି ଏତେ ଜଣ ଲୋକ ଲେଖିଛନ୍ତି ଅନଏଜୁକେଟେଡ଼, ଏତେ ଅଶିକ୍ଷିତ ଲୋକ, ମାନେ ତା ଦ୍ୱାରା ଆପଣମାନେ କ'ଣ କ'ଣ ଆପଣ ଜାଣୁଛନ୍ତି କ'ଣ? ଆପଣଙ୍କୁ କେତେ ଜଣ ଲୋକ ସେଇଥିରୁ ଲେଖୁଛନ୍ତି, ସେଇଟା ଆପଣ ଟିକେ ଦେଖନ୍ତୁ। ମୁଁ କିଛି କହିବା କଥା ନାହିଁ, କିନ୍ତୁ ସେ ଜିନିଷକୁ ନେଇକିରି ଫନି କାହିଁକି ମୋତେ ଲାଗିଲା, ଆମେ ଆକ୍ଚୁଆଲି କାଲି ପଣ୍ଡାବାବୁ ମୁଁ କଥା ହେଉଥିଲି, ମୋତେ ଏତେ ହସ ଲାଗିଲା କି ମୁଁ ତାଙ୍କୁ କହିଲି କି ଆଜି ମୁଁ ଭିଡ଼ିଓ କରୁନି, ନହେଲେ ତମକୁ ବସେଇକି ଗୋଟେ ଭିଡ଼ିଓ ମୁଁ କରିଥାନ୍ତି। ଯେଉଁ ମହାତ୍ମା ଜଣଙ୍କ ଲେଖିଛନ୍ତି, ମହାତ୍ମା ମାନେ ମହିୟସୀ ମହିଳା ମୁଁ କହିବି, କାହିଁକି ନା ନାଁ ତ ଝିଅ ପିଲାର ହିଁ, ତେଣୁ କରିକି ମୁଁ କହିବିନି କେଉଁ ପୁଅ ପିଲା। ଯଦି ପୁଅ ପିଲା ବି ହେଇଥିବେ, ତାହେଲେ ଝିଅ ପିଲା କାଟାଗୋରୀ କାମ କରୁଛନ୍ତି, ମାନେ ପୁରା ଗ୍ରାଉଣ୍ଡ ଲେଭେଲକୁ ଆସିକି, ତେଣୁ କରିକି ଆପଣଙ୍କୁ ମହିୟସୀ ମହିଳାଟା ହିଁ କହିବା ଠିକ୍। ତା ଯଦି ମାନେ ଆପଣ ଏତେ କନଫ୍ୟୁଜ୍ କାହିଁକି? ଜଣେ ଜିନିଷ ଥାଏ କି ମୋତେ ଗୋଟେ ଜିନିଷଟା ପସନ୍ଦ ଅଛି, ମୁଁ ମାନେ ଆଉ କେତେ ଜଣ ଅଛନ୍ତି ଯେଉଁଟା ସେ ଜିନିଷଟା ପସନ୍ଦ ନାହିଁ। ଜଣଙ୍କୁ ଏକା ସାଙ୍ଗରେ ଗୋଟେ ଜିନିଷ ଭଲ ଖରାପ କେମିତି ଲାଗିପାରିବ, ମୋତେ କୁହନ୍ତୁ। ଆପଣ 2 ଦିନ ତଳେ ଭିଡ଼ିଓ ଲେଖିଛନ୍ତି, ଦିଦି ଆପଣଙ୍କ ଭିଡ଼ିଓ କେତେ ବଢ଼ିଆ ଲାଗୁଛି, ଏତେ ବହୁତ ବଢ଼ିଆ କରୁଛନ୍ତି। 2 ଦିନ ପରେ ଏମିତି ମରୁନୁ ଫରୁନୁ କରିକି କ'ଣ କ'ଣ ସବୁ ଲୋକମାନେ ଲେଖୁଛନ୍ତି, ଭଗବାନ ଜାଣନ୍ତି ୟାର, ସେ ଯେଉଁ ଲାଙ୍ଗୁଏଜରେ ଲେଖା ହେଉଛି। ମୁଁ ଆକ୍ଚୁଆଲି ନା ଡାଉଟ୍ ହେଲା ସେ କମେଣ୍ଟକୁ ଦେଖିକି, ମୋତେ ଡାଉଟ୍ ହେଲା। ମୁଁ ଆପଣଙ୍କୁ ମାନେ ସେୟାର ବି କରିଦେବି ସ୍କ୍ରିନ୍ ରେକର୍ଡ଼ିଂ ଯାହା ବି ମୁଁ କରିକି। ମାନେ ମୋତେ ଡାଉଟ୍ ହେଲା ସେ ଏଥର କି ମାନେ ଜଣେ ଯଦି ପସନ୍ଦ ନ କରୁଛି, ସେ ତ ସବୁବେଳେ ନେଗେଟିଭ୍ କମେଣ୍ଟ ହିଁ ଦେବ ନା। ମାନେ ମୁଁ ଗୋଟେ ଜିନିଷଟେ କହୁଛି, ମୋତେ ଗୋଟେ ଜିନିଷଟେ ପସନ୍ଦ ନାହିଁ, ଆଇସ୍କ୍ରିମ୍ ମୋତେ ପସନ୍ଦ ନାହିଁ, ମୁଁ ଆଇସ୍କ୍ରିମ୍ ଖାଇବିନି। ମୁଁ ଯିଏ ମୋତେ ଯାଚିଲେ ବି ମନା କରିଦେବି। ଗୋଟେ ସେକେଣ୍ଡରେ ମୋତେ ଭଲ ଲାଗୁଛି, ଗୋଟେ ସେକେଣ୍ଡରେ କହୁଛି ମୋତେ ଭଲ ଲାଗୁନି। ଏମିତି ଦୋମୁହାଁ ହେବାର ମାନେ କ'ଣ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ଆପଣ ସିମ୍ପଲ୍ ଦେଖନ୍ତୁନି। ଯଦି ଆପଣଙ୍କୁ କେଉଁ ଜିନିଷଟା ଭଲ ମାନେ ଖରାପ ଲାଗୁଛି, ସେଟା ଖରାପ କମେଣ୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦିଦି ଆପଣ ଏତେ ଇଏ, ତା ତଳକୁ ତୁ ତା ରେ ରା କରିକି ଲେଖୁଛନ୍ତି, କ'ଣ ଆପଣ ଦେଖାଉଛନ୍ତି? ଏତେ କନଫ୍ୟୁଜ୍ କ'ଣ ପାଇଁକା? ମାନେ ମୁଁ ବୁଝିପାରୁନି ଆପଣ ଆକ୍ଚୁଆଲି କ'ଣ ଚାହୁଁଛନ୍ତି କ'ଣ। ମୁଁ ବିଶ୍ୱାସ କରିବେନି, ସେ ଯେଉଁ ପ୍ରାଣୀ ଜଣଙ୍କ ବୋଧେ 60 ନା 65ଟା ଖଣ୍ଡେ କମେଣ୍ଟ କରିଛନ୍ତି ଅଲ୍ ଟୋଟାଲ୍। ତା ସାଙ୍ଗରୁ 30 କେତେଟା ଖଣ୍ଡେ ତାଙ୍କୁ ହାର୍ଟ ବି ମିଳିଛି। ମାନେ ଯେଉଁଟା ମୋତେ ଭଲ ଲାଗିଛି, ଆପଣଙ୍କୁ ଯେଉଁଟା ଭଲ ଲାଗିଛି, ଆପଣ ତାକୁ ଗୋଟେ ଥମ୍ସ ଅପ୍ କି ହାର୍ଟ ସିମ୍ବଲ୍ ଦେବେ ନା। ତ ସେ ପାଇଛନ୍ତି। ତା ସାଙ୍ଗରେ ମାନେ ଯେତେବେଳେ ରିସେଣ୍ଟ ହିଁ ମୁଁ ଯେଉଁ ଶାଶୁଘର ଭିଡ଼ିଓରେ ବି ସେ ଭଲ ଲେଖିଛନ୍ତି କି ଇରାର ଦେହ ଖରାପକୁ ନେଇକିରି ବି କି ଗେଟ୍ ୱେଲ୍ ସୁନ୍ ଇରା, ଜଲ୍ଦି ଦେହ ଭଲ ହେଇଯାଉ, ଆଉ ଦିଦି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି ସେ ଗ୍ରୀନ୍ କଲର୍ ଶାଢ଼ୀରେ। ମୁଁ ପୁରା ସେ କମେଣ୍ଟ ଗୁଡ଼ାକ ମୋତେ ପୁରା ଅଛି ୟୁଟ୍ୟୁବରେ, ଫିଲ୍ଟର କରି ଆପଣ ଦେଖିପାରିବେ କି କ'ଣ କମେଣ୍ଟ କରୁଛି। ମୁଁ ଡିଲିଟ୍ ବି କରୁନି, ଆପଣ ଯାଇକି ଦେଖି ବି ପାରିବେ। ତ ମୁଁ ଯେତେବେଳେ ଯାଇକି ଏଇ ଯେଉଁ 2 ଦିନ ତଳେ, ମୁଁ ଆକ୍ଚୁଆଲି ମୁଁ ନୋଟିସ୍ ହିଁ କରେନି, ନେଗେଟିଭ୍ କମେଣ୍ଟ ଆସିଲେ ମୁଁ ତ କେହି କରେନି, କିନ୍ତୁ ସେଥିରେ ଯେଉଁ ପାଞ୍ଚ ଛଅଟା ଖଣ୍ଡେ ରିପ୍ଲାଇଜ୍ ହେଲା ନା, ମୁଁ ତାକୁ ସେଠୁ ଯାଇକି ଦେଖିଲି କ'ଣ ହେଇଛି। ଆକ୍ଚୁଆଲି କନଭରସେସନ୍ ହେଇଛି ଆମର କେତେ ଜଣ ଫ୍ରେଣ୍ଡ ଆଉ ସେ ପ୍ରାଣୀ ସାଙ୍ଗରେ। ମୁଁ ସ୍କ୍ରିନସଟ୍ ନେଇକି ଯେ ଅଳ୍ପ ଜଷ୍ଟ ନେଇଛି ହିଁ ସ୍କ୍ରିନସଟ୍, ଜଣ ଦୁଇ ଜଣଙ୍କର କମେଣ୍ଟ, ତାପରେ ସେ ମ୍ୟାଡ଼ାମ୍ ଜଣକ ଡିଲିଟ୍ କରିଦେଇଛନ୍ତି, ଯେଉଁ ମହିଳା, ସେ ମହିଳା ଆମର ରହିଲେ। ତ ମୁଁ ଆଉ ବେଶୀ ତାର ଯେଉଁ ପୁରା ଆଠ ନଅଟା ଖଣ୍ଡେ ରିପ୍ଲାଏ ହେଇଥିଲା, କାହିଁକି ଆକ୍ଚୁଆଲି ସବୁ ସାଙ୍ଗମାନେ ମିଶି ତାଙ୍କୁ ଶୋଧିଛନ୍ତି ସେ ଯେଉଁ ଲାଙ୍ଗୁଏଜରେ ଯାଇକି। ଆଉ ସିଏ ଜଣଙ୍କ ନା ମାନେ ମାନିବାକୁ ନାରାଜ, ସେ ସମସ୍ତଙ୍କୁ ଯାଇକି ସମସ୍ତଙ୍କ କମେଣ୍ଟରେ ଯାଇକି ତୁ ତା ତୁ ମରୁନୁ, ଇଏ ମରୁନୁ, ସିଏ ଇଏ ସିଏ, ତୁ ଚେଲା, ତୁ ଅମକ ଢମକ ସମକ, ତ ସମକ ଲେଖି ପୁରା ସମସ୍ତଙ୍କୁ ଲେଖିଛନ୍ତି ତାଙ୍କର। ମାନେ ଆଉ ମାନେ କୌଣସି ଲାଙ୍ଗୁଏଜରେ ନାହିଁ। ସେଠି ବି ବହୁ ଜଣ ସାଙ୍ଗ ଲେଖିଛନ୍ତି, ମୁଁ ତାର ସ୍କ୍ରିନସଟ୍ ବି ମୁଁ ରଖିଛି। ବହୁ ଜଣ ସାଙ୍ଗ ବି ଲେଖିଛନ୍ତି, ୟାର କି ଲାଙ୍ଗୁଏଜ ତ ଦେଖ ନିଜର, କି କ'ଣ କରୁଛ ଗୋଟେ ପବ୍ଲିକ ପ୍ଲାଟଫର୍ମରେ, କି ଭଳିଆ କଥା କହୁଛ। ବଟ୍ ସିଏ ହେଉଛି ମାନିବାକୁ ପୁରା ନାରାଜ, ସିଏ ପୁରା ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ମାନେ ପୁରା ଇଏ ହେଇକି ଚାଲିଛି। କିନ୍ତୁ ମୋତେ ଡାଉଟ୍ ହେଲା ନା ସେ ନାଁଟା ମୁଁ ଆକ୍ଚୁଆଲି, ହଁ, ମୋତେ ମିଳିଗଲା, କିରଣ ଆଉ ନମ୍ରତା। ମାନେ କ'ଣ କହିବି ୟାର, thank you so much. ଆପଣ ମାନେ ଗୋଟେ ଖାଲି ସିମ୍ପଲ୍ ରିକ୍ୱେଷ୍ଟ, ଏଭଳିଆ ଲୋକଙ୍କଠାରୁ ଦୂରେଇକି ରୁହନ୍ତୁ ଆପଣ। ମୁଁ ଜାଣିଛି ଆପଣ ମୋତେ ଭଲ ପାଇବା ମାନେ ଦେଉଛନ୍ତି, ସେଇଥିପାଇଁକା ଆପଣ ମାନେ ସେ ଯେଉଁ ପ୍ରାଣୀକୁ ଯାଇକି ଏମିତି କଥା ଲେଖିଛନ୍ତି କି କ'ଣ କହୁଛ କ'ଣ ନାହିଁ କହିକିରି। ଆଉ ସେ ଅନଏଜୁକେଟେଡ଼ ହିଁ ତ, ମାନେ ତାଙ୍କୁ ଲେଖି ଆପଣ କ'ଣ ଜାଣିପାରୁନାହାନ୍ତି ତାଙ୍କ କମେଣ୍ଟରୁ ଯାଇକି? ମୁଁ ମାନେ କହିବା କଥା ଏଇଟା ଯେ ସିଏ ଆପଣଙ୍କୁ ବି ଗାଳି କରୁଛନ୍ତି। ମାନେ ସିଏ ନା ସିଏ ମାନେ ଲିଟରାଲି ଚାହିଁ ବସିଛନ୍ତି। ମୋତେ ଲାଗିଲା ମାନେ ଏମିତି ପଣ୍ଡାବାବୁ ମୁଁ କାଲି କଥା ହେଉଥିଲୁ କି ଭଲ ଲେଖିକି ତ ହାଇଲାଇଟ୍ ହେଲୁନି, ଖରାପ ଲେଖିକି ହାଇଲାଇଟ୍ ହେଇଯିବା। ଆରେ ଯଦି ଖରାପ ଲେଖୁଛ ତାହେଲେ ଖରାପ ହିଁ ଲେଖ ନା। ପୁଣି 2 ଦିନ ତଳେ ଭଲ ଲେଖିଦେଇକିରି ଦିଦି ଆପଣ କେତେ ବଢ଼ିଆ ଦେଖାଯାଉଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି। ତାପରେ ପୁଣି ଇରାର ଯେତେବେଳେ ଦେହ ଖରାପ ହେଇଛି, ତାକୁ ସେଥିରେ ଯାଇକି ଗାଳି କରିକି, ମାନେ ଅଭଦ୍ରଙ୍କ ଭଳିଆ ଗାଳି କରୁଛନ୍ତି, ଛୁଆକୁ ଏଇଟା କରୁଛନ୍ତି ସେଇଟା କରୁଛନ୍ତି କହିକି। କ'ଣ ମାନେ ଦୁଇଟା ଜିନିଷ କାହିଁ କରୁଛନ୍ତି? ଯେଉଁଟା କରୁଛନ୍ତି ଗୋଟେ କରନ୍ତୁ, ଇଦର ଭଲ ପାଆନ୍ତୁ ନହେଲେ ଇଏ କରନ୍ତୁ। ତା ଦ୍ୱାରା କ'ଣ ନା ଆପଣ ନିଜର କ'ଣ ଯେଉଁ ରୁଗ୍ଣ ମାନସିକତା, ବଣ୍ଡାବାବୁ ସେ ଏକ୍ଜାକ୍ଟ ୱାର୍ଡ଼ଟା କହିଲେ କି ସେଇଟାକୁ ଦେଖାଉଛନ୍ତି। ମାନେ ଜଣେ ତା ଦେହରେ ଲେଖିଛନ୍ତି କି ତମକୁ ଟ୍ରିଟମେଣ୍ଟ ଦରକାର। ସିରିୟସଲି ମୋତେ ହସ ଲାଗୁଛି ଆଉ କହିବା ପାଇଁକା।
ଇଏ ତୁ ଏଇଟା ହେଇଯା, ତୁ ସେଇଟା ହେଇଯା, ମାନେ କ'ଣ ୟାର, କି ଭଳିଆ କ'ଣ କରୁଛ କ'ଣ ତମେ? ମୁଁ ସେଇଥିପାଇଁ ଦେଖିକିରି ମୋତେ କିଛି ବି ମାନେ ଭଲ ଲାଗୁନଥିଲା ଯେ ମାନେ ମୋତେ ଏମିତି ଲାଗିଲା କି ମୋ ଯୋଗୁଁ ଆଉ 5 ଜଣ ଗାଳି ଖାଇଲେ, ମୋତେ ଏମିତିଆ ଲାଗିଲା। ତାପରେ ସେଇଠୁ କହିଲେ କି ସେଇଟା କିଛି କଥା ନାହିଁ, ସେ ଯେଉଁ ମହିୟସୀ ମହିଳା ଜଣକ କରିଛନ୍ତି, ସିଏ ତାଙ୍କର ନିଜର ଯେଉଁ ପୁରା କ'ଣ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଟ୍ୟାଲେଣ୍ଟ, ସମସ୍ତଙ୍କୁ ଆଙ୍ଗୁଠି ଉଠେଇ ଉଠେଇକିରି ସେ ନିଜର ହିଁ ନିଜକୁ ହିଁ ଡାଉନ୍ କରୁଛନ୍ତି। କିନ୍ତୁ ମୁଁ ସେଇଗୁଡ଼ା ମୋତେ ବହୁତ ଇଏ ଲାଗିଲା ଯେ ଜଣେ ଯଦି 60 କେତେ ଯେଟା ମେସେଜ୍ କରିଛନ୍ତି, ତା ଦେହରୁ ଅଧା ତାଙ୍କୁ ହାର୍ଟ ମିଳିଛି, ମାନେ ତାମାନେ ଭାବନ୍ତୁ କି ଜଣେ ପସନ୍ଦ କରୁଛନ୍ତି, ଆକ୍ଚୁଆଲି ପସନ୍ଦ କରିଛନ୍ତି ବୋଲିକା ସବୁ ଭିଡ଼ିଓରେ ସେ ଦେଖୁଛନ୍ତି, ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି। ଯେଉଁ ଭିଡ଼ିଓରେ ତାଙ୍କୁ କେହି ବର୍ଷୁନାହାନ୍ତି ସେ କମେଣ୍ଟ ଗୁଡ଼ାକ ରହିଛି, ଯେଉଁଠି ସମସ୍ତେ ତାଙ୍କ ଉପରେ ଚିଡ଼ିକିରି କିଛି କିଛି କମେଣ୍ଟ କରିଛନ୍ତି ସେଇଟା ଗୋଟେ ଡିଲିଟ୍ କରିଦେଉଛନ୍ତି। ଆକ୍ଚୁଆଲି ଆଉ କେତେଟା କମେଣ୍ଟ ନା ଯେଉଁଗୁଡ଼ାକ ସେ ଯେଉଁ ପୁରା ୱାର୍ଡ଼ ୟୁଜ୍ କରନ୍ତି, ଯେଉଁଗୁଡ଼ାକ କି ଆମର ଖରାପ ଲାଙ୍ଗୁଏଜ୍ ହେଲା, ତାକୁ ଫିଲ୍ଟର ହେଇଯାଏ, ମାନେ ୟୁଟ୍ୟୁବ୍ର ସେଟିଂରେ ମୁଁ ରଖିଦେଇଛି, ସେ ଲାଙ୍ଗୁଏଜ୍ ଗୁଡ଼ାକ ଆସିବ ହିଁ ନାହିଁ, ତ ସେଗୁଡ଼ାକ ସେଥିପାଇଁକା କଟିଯାଏ, ସେଗୁଡ଼ାକ ଫିଲ୍ଟର ହେଇକି ଆସେନି। ତ ମୁଁ କହିବା କଥା ଯେ ଏତେ କ'ଣ ପାଇଁକା ଏତେ କନଫ୍ୟୁଜ୍, କ'ଣ ପାଇଁକା ଏତେ ଇଏ, ଯେଉଁ ଲୋକ 2 ଦିନ ତଳେ ଦିଦି ଏତେ ସୁନ୍ଦର ଲାଗୁଛନ୍ତି, ତୁ ମରିଯା ଆଣ୍ଡ ଏଭ୍ରିଥିଙ୍ଗକୁ ମାନେ ଆସିଯାଉଛନ୍ତି ଗ୍ରେଡ୍, ଆପଣ ଚାହୁଁଛନ୍ତି କ'ଣ? ମାନେ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି, ନା ଆପଣଙ୍କୁ ଜିନିଷଟା ଖରାପ ଲାଗୁଛି, ନା ଆପଣ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି? ଯଦି ଆପଣ ହାଇଲାଇଟ୍ ହେଉଛନ୍ତି, ମୁଁ ପୁରା ଭରି ଭରିକି ଆପଣ କହିଦିଅନ୍ତୁ, ମୁଁ ଆପଣଙ୍କ ଘରକୁ ପାର୍ସଲ୍ କରିଦେବି ପୁରା ଯେଉଁ ଆଟେନସନ୍। କ'ଣ ଚାହୁଁଛନ୍ତି ଆପଣ? ମାନେ ବିଲକୁଲ ମୋତେ ଭଲ ଲାଗୁନି। ଠିକ୍ ଅଛି, ମୁଁ ଖାଲି ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁଟା ଯଦି କହିବାର ଅଛି ନା ମୋତେ କୁହ ୟାର, ଏମିତି ସମସ୍ତଙ୍କୁ କହିବାର କିଛି ମାନେ ନାହିଁ। ଯଦି ସମସ୍ତଙ୍କୁ ଏମିତି କହିବାର ଅଛି, ନିଜର ଗୋଟେ ଚ୍ୟାନେଲ୍ ଖୋଲ ଆଉ ସେଥିରେ ସମସ୍ତଙ୍କୁ ଖାଲି ଗାଳି କର, ହେଲା, ଯେଉଁଟା ତୁମର ଟ୍ୟାଲେଣ୍ଟ। ଆକ୍ଚୁଆଲି କହିବାକୁ ଗଲେ ତୁମର ଟ୍ୟାଲେଣ୍ଟ ହେଉଛି ସେଇଟା। ଏମିତି ଲାଙ୍ଗୁଏଜରେ ସତ କଥା ହେଉଛି, କାହା ମାନେ ଆଉ କାହା ପାଖରେ ଏମିତି ଟ୍ୟାଲେଣ୍ଟ ନଥିବ ଯେ ଏତେ ତଳକୁ ଯାଇ କଥାବାର୍ତ୍ତା ହେବା। ସେଇଟା ହେଉଛି ଗୋଟେ ଭଗବାନ ଜଣ ଜଣଙ୍କୁ ସ୍ପେସିଫିକ୍ କରିକି ଟ୍ୟାଲେଣ୍ଟ ଦେଇଥାନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଯଦି ୟୁଟ୍ୟୁବ୍ ପରମିଟ୍ କରିବ ତାହେଲେ ଏମିତି ହିଁ କର, ଯେଉଁଟା ନିଜର ଟ୍ୟାଲେଣ୍ଟକୁ ଦେଖାଅ, ହେଲା। ଏଇଟା ହିଁ ଗୋଟେ କହିବାର ଥିଲା। ମୁଁ ମାନେ କାଲି ଆକ୍ଚୁଆଲି ସତରେ ଭିଡ଼ିଓ ବହୁତ ଜଣ କହୁଛନ୍ତି କି ଏମିତି ଟିକେ ଅପସେଟ୍ ରହିକି ଭିଡ଼ିଓ କଲନି କି କ'ଣ। ମୁଁ ଆକ୍ଚୁଆଲି ସଣ୍ଡେ ବୋଲିକା ମୁଁ ଟିକେ ଭାବିଲି ଟିକେ ରେଷ୍ଟ ନେଇଯିବି, ଆଉ କିଛି ବି ଏମିତି କାମ ନଥିଲା, ରୋଷେଇ ବାସ ବି କିଛି ନଥିଲା, କାହିଁକିନା ତା ଘରୁ ଆସିଯାଇଥିଲା ସବୁ, ଆସିଲା ବେଳେ ପାର୍ସଲ ନେଇକି ଆସିଥିଲୁ। କିନ୍ତୁ ମୋତେ ନା ଏମିତି ସଣ୍ଡେ କି ଅଳସୁଆ ଲାଗୁଥିଲା, ବହୁତ ଜୋରେ ଥଣ୍ଡା ପଡ଼ିଯାଇଥିଲା। ଆପଣ ଦେଖିପାରୁଥିବେ ଘରେ ଆମେ କେମିତି ରହୁଛୁ, ଘରକୁ ବହୁତ ଜୋରେ ଥଣ୍ଡା ଲାଗୁଛି, ମାନେ ତଳ ଫ୍ଲୋରଟା ଠିକ୍ ଅଛି, ଉପରକୁ ବହୁତ ଜୋରେ ଥଣ୍ଡା ହେଉଛି। ଆଉ ତା ସାଙ୍ଗରେ ଏମିତିଆ କିଛି ମୁଁ ଆକ୍ଚୁଆଲି ମାନେ ପଢ଼ି ଚାଲିଛି, କମେଣ୍ଟ ପଢ଼ି ଚାଲିଛି, ସେ ମାନେ ଏମିତି କନଭରସେସନ୍ ଚାଲିଛି, କନଭରସେସନ୍ ଚାଲିଛି, ମାନେ ତା ଏମିତି ନାହିଁ କି ହଁ ଜଣେ ଦୁଇ ଜଣ କହିଲା ପରେ ସେ ଚୁପ୍ ହେଇଗଲେ, ଆଉ 5 ଜଣ 6 ଜଣ କହିଲେ, ସେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ସମସ୍ତଙ୍କୁ ଯାଇକି କହୁଛନ୍ତି ତୁ ତା ରେ ରା ଚଲେଇଛନ୍ତି ପୁରା। ଆଉ ମୋତେ ମୋର ସେଇଟା ଇଣ୍ଟରେଷ୍ଟିଂ ଲାଗିଲା ବୋଲିକା ମୁଁ ଯାକୁ ଯାଇକି ପୁରା ଦେଖିଲି। ୟୁଟ୍ୟୁବରେ ଏବେ ଗୋଟେ ଫିଚର୍ ଆସିଛି, ଆପଣ ଯେକୌଣସି କମେଣ୍ଟକୁ ଯାଇକି ଦେଖିପାରିବେ ସେ କେତେଟା କମେଣ୍ଟ କରିଛନ୍ତି କ'ଣ। ମୁଁ ଦେଖିଲା ବେଳକୁ ସେ ପୁରା ଫ୍ରମ୍ the very beginning ସେ ଅଛନ୍ତି ଭିଡ଼ିଓରେ। ସେ ଆଗରୁ କେତେ ଲାଇକ୍ କେତେ ସାରା ଇଏ, ଜଷ୍ଟ ଏବେ 5-6 ମାସ ତଳେ ହିଁ ତାଙ୍କର ଆସିଯାଇଛି ଗୋଟେ ଗୋଟେ ଖରାପ କମେଣ୍ଟ, ମଝିରେ ଗୋଟେ ଗୋଟେ ଖରାପ କମେଣ୍ଟ, ତାପରେ ପଣ୍ଡା ବାବୁ କେତେ ମାନେ ଇଏ କେତେ ସପୋର୍ଟିଭ, ତାପରେ ଭାଇ 2 ଦିନ ତଳେ ଦେଖିଲା ବେଳକୁ ପଣ୍ଡା ବାବୁ ଇଏଟା, ପଣ୍ଡା ବାବୁ ସେଇଟା, ପଣ୍ଡା ବାବୁ ଏଇଟା, ପଣ୍ଡା ବାବୁ ଏଇଟା, ମାନେ ମୁଁ କିଛି ବୁଝିପାରୁନି ଆକ୍ଚୁଆଲି। ମାନେ ଏମିତି କନଫ୍ୟୁଜ୍ ପ୍ରାଣୀ ବି ଥାଆନ୍ତି। ମୁଁ ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ହେଉଛି ଏଇଟା, କିଛି ମାନେ ମୋତେ କିଛି ବି ଖରାପ ଲାଗେନି, କାହିଁକିନା ଏମିତିଆ ଲୋକମାନେ ଅଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ଜଣେଇବାକୁ ଚାହୁଁଛି ଆପଣମାନଙ୍କୁ, ଗୋଟେ ମାନେ କ'ଣ କହିବାକୁ ଚାହୁଁଛି କି ଏମିତିଆ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆପଣଙ୍କ ଆଖପାଖ ଚାରିପାଖରେ ଏମିତି ଦୋମୁହାଁ ସାପ ବହୁତ ସାରା ଅଛନ୍ତି। ଆଉ ସାଙ୍ଗ ରିଅଲି ସରି, ମାନେ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ଏମିତିଆ ଲୋକମାନେ ବି ଏକ୍ଜିଷ୍ଟ କରନ୍ତି ଦୁନିଆରେ, ଯିଏକି ମାନେ ଆଗରେ କହିବା ପଛରେ କହିବା ତ ଠିକ୍ କଥା, କିନ୍ତୁ ତମ ଆଗରେ ବି ଅଛନ୍ତି ଲୋକମାନେ ଯେଉଁମାନେ କହିଦେବେ କି ତୁ ଭଲ ତୁ ଖରାପ, ଏମିତି ବି ଲୋକ ଅଛନ୍ତି କହିବା ପାଇଁକା। ତେଣୁକରି ସେଭଳିଆ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆଉ କ'ଣ କହିପାରିବି, ମାନେ ଏଇଟା ହିଁ ମୁଁ ଆକ୍ଚୁଆଲି ଦେଖିଛି ଏମିତି ଲୋକଙ୍କୁ ନିଜ ଲାଇଫ୍ରେ, ଯେଉଁମାନେ ମାନେ କ'ଣ ଯେଉଁମାନେ କହୁଥିବେ କି ଏଠି ଅଛ ସେମିତି ଅଛ ସେମିତି ଭଲ, ଛୁଆଟା ଏତେ ଭଲ, ଛୁଆଟା ଏତେ ମାନେ ଇଏ କରୁଛି, 2 ସେକେଣ୍ଡ ଯାଇଥିବେ କି ନାହିଁ ତାପରେ ପୁଣି ଆରମ୍ଭ ହେଇଯିବ ତୋର ଏଇଟା ତୋର ସେଇଟା ତୋର ଏଇଟା। ତ ମୁଁ ସେଇଥିପାଇଁ କହୁଛି ଏମିତିଆ ଲୋକଙ୍କୁ ଯଦି ଚାରିପାଖ ଆଖପାଖରେ ମିଳୁଛନ୍ତି ନା, ତାଙ୍କ ନାଁକୁ ପୁରା ପଏଣ୍ଟ ଆଉଟ୍ କରନ୍ତୁ, ତାଙ୍କଠାରୁ ଦୂରେଇକି ରୁହନ୍ତୁ। କିନ୍ତୁ କାହିଁକିନା କେଉଁ ବି ମୁହୂର୍ତ୍ତରେ ନା ସେଟା ପୁରା ବୁଲିକି ଆସିକି ସାଙ୍ଗେ ସାଙ୍ଗେ 180 ଡିଗ୍ରୀ ବୁଲିକି ଆପଣଙ୍କର ଏଗେନଷ୍ଟ କିଛି ବି କହିଦେବେ ନା, କିଛି ବି ମାନେ ତାଙ୍କର ଭରସା ନାହିଁ। ଏଇଟା ହିଁ କହିବାର ଥିଲା। ମୁଁ ଆସିକି ଆଗ ଏଇସବୁ ଜିନିଷରେ ବିଷୟରେ କହିଦେଲି, ତାପରେ ଯାଉଛି ଟିକେ ଚା ଫା କରିକି ପିଇବି, କାହିଁକିନା ମୁଣ୍ଡଟା ଟିକେ ଶାନ୍ତି କରିବି। ମୁଁ ଏତେଟା ହେଇନଥିଲି, ମୁଁ ଏଇ କଥା ଫ୍ଲୋରେ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଯଦି ଖାଲି ଆପଣମାନଙ୍କୁ ଯେଉଁମାନେ ମୋର ୱେଲ୍ ୱିଶର, ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ଖାଲି ଗୋଟେ ଛୋଟ ରିକ୍ୱେଷ୍ଟ, ଏସବୁ ଯେଉଁ ପ୍ରାଣୀ ନା, ଇଏ କେବଳ ଆଟେନସନ୍ ପାଇବା ପାଇଁକା ଏମିତି କରନ୍ତି। ଏମିତି ମାନେ ଆପଣ ଦେଖିଥିବେ, ବହୁତ ସାରା କମେଣ୍ଟ ସେ କରିଛନ୍ତି, ମୁଁ ତାଙ୍କୁ କେଉଁଠି ବି ରିପ୍ଲାଏ ଦେଇନି। କିନ୍ତୁ ମୁଁ ଚାହୁଁଛି ଆପଣ ବି ଦିଅନ୍ତୁନି। ସେ ଇରାକୁ କହୁଛନ୍ତି ତ କୁହନ୍ତୁ, ଯାହାକୁ ବି କହୁଛନ୍ତି, ଆମେ ଶୁଣୁ ନା ଶୁଣୁଛୁ। ଖରାପ ଜିନିଷଟା ଶୁଣିଲେ ସିନା ଖରାପ ଲାଗିବ, ନ ଶୁଣିଲେ ଥୋଡ଼ି ନା ଖରାପ ଲାଗିବ। ଆପଣ କାହିଁ ଯାଇ କହୁଛନ୍ତି ଏତେ ଛୋଟ ପିଲାକୁ ଏମିତି କହୁଛି, ସେ କ'ଣ କହୁଛି ତ ଦେଖ, କ'ଣ ଗାଉଛି ତ ଦେଖ। ସେମାନେ ଦେଖିବେନି, ସେମାନେ ଶୁଣିବେନି, ତାଙ୍କୁ ଖାଲି ଆଟେନସନ୍ ଦରକାର। ସେ କାହା ଗୋଟେ ଖରାପ କହିଦେବେ, ତାଙ୍କୁ 50 ଜଣ ଲୋକ ଚାହିଁବେ ବୋଲିକିରି, ଆରେ ଇଏ କ'ଣ ଗୋଟେ କହିଦେଲା। ତେଣୁକରି ତାକୁ ଜମା ଆଟେନସନ୍ ଦିଅନ୍ତୁନି, କାହିଁକିନା ସିଏ ନିଜର ତ ସମ୍ମାନ ହରେଇଛନ୍ତି ହରେଇଛନ୍ତି, ଆପଣଙ୍କର ବି ସମ୍ମାନ ଡାଉନ୍ କରିବାରେ ଲାଗିଛନ୍ତି, ଯେଉଁଟାକି ମୁଁ ଜାଣିଛି ଆପଣ ଏତେ ତଳକୁ ଯାଇପାରିବେନି। ସେ ଯେଉଁ ଟ୍ୟାଲେଣ୍ଟ ତାଙ୍କ ପାଖରେ ହିଁ ଅଛି। ତେଣୁ କରିକି ମାନେ ଏଇସବୁ ଯେଉଁ କମେଣ୍ଟର ରିପ୍ଲାଏ ମୁଁ ଦେଉନି, ଆପଣ ବି ଦିଅନ୍ତୁନି। ମାନେ ସିଏ ତାଙ୍କର କମେଣ୍ଟ ସେ ତାଙ୍କ ପାଖରେ ଥାଉ। ମୁଁ ଆକ୍ଚୁଆଲି ନା ବ୍ଲକ୍ କରିଦିଏ। ମୁଁ ପାରି ପାରିକି କ'ଣ କରେ ନା, ଏଇସବୁ ଜିନିଷକୁ ମୁଁ ମୁଣ୍ଡକୁ ନ ନେବା ପାଇଁକା ମୁଁ ବ୍ଲକ୍ କରିଦିଏ। କିନ୍ତୁ ଏଇ ଯେଉଁ ପ୍ରାଣୀ ଯେଉଁ କହିଲିନି, ତାଙ୍କୁ ବ୍ଲକ୍ ନ କରିବାର କାରଣ ହେଉଛି ସେଇଆ, ସେ ନା ଭିଡ଼ିଓକୁ ପୁରା ପୁରା ଏମୁଣ୍ଡ ସେମୁଣ୍ଡ ଯାଏଁ ଦେଖିବେ, ପୁରା ଦେଖିବେ। ଆମର ଯେଉଁ ପହର ମାନେ 2 ଦିନ ତଳେ ଗୋଟେ କ'ଣ କହିନଥିଲେ ପଣ୍ଡା, ମୋତେ କହିନଥିଲେ ଗେଟ୍ ଆଉଟ୍, ସେଇଟାକୁ ସେ ମାର୍କ କରିଛନ୍ତି। ଚଟକିନା ଗୋଟେ କେଉଁଠି ପଣ୍ଡାବାବୁ କହିଦେଇଛନ୍ତି, ସେଇଟାକୁ ସେ ମାର୍କ କରିକି ସେ କମେଣ୍ଟରେ ଲେଖିଛନ୍ତି। ତାପରେ 2 ଦିନ ତଳେ ଯେଉଁ ପଣ୍ଡାବାବୁ କହିଲେ ଭାଲୁକୁ ମୋତେ ଧରିକି ଯାଇଥିଲୁ, ତାକୁ ବି ମାନେ ପଏଣ୍ଟ ଆଉଟ୍ କରିଛନ୍ତି, ତାକୁ ବି ନେଇକିରି କହିଛନ୍ତି। ତେଣୁ କରିକି କ'ଣ କହିବା, ସେ ଲୋକ ପୁରା ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କେମିତି ବ୍ଲକ୍ କରିବି? ଯିଏ ଗୋଟେ ଭିଡ଼ିଓକୁ ମୋର ଭଲସେ ପୁରା ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ପୁରା ସବୁ ଜିନିଷ ଟିକେ ନେଇକି କରି ଦେଖୁଛନ୍ତି, ତାଙ୍କୁ ମୁଁ କ'ଣ କହିପାରିବି? ତାଙ୍କୁ କାହିଁକି ବ୍ଲକ୍ କରିବି? ତେଣୁକରି ତାଙ୍କୁ ମୁଁ ବ୍ଲକ୍ କରିବି ନା। ସେ ନା ବହୁତ ସାରା ଆଗରୁ ଦେଇଛନ୍ତି, ବହୁତ ସାରା ଭଲ କମେଣ୍ଟସ୍ ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ମୁଁ ଇଏ କରିପାରୁନି। କିନ୍ତୁ ଅଛନ୍ତି ଧୀରେ, ଆପଣ ବୁଝିପାରୁଥିବେ, ଲୋକମାନେ ସବୁ ଏମିତି ଦୁନିଆରେ ଏକ୍ଜିଷ୍ଟ କରନ୍ତି, ଯେଉଁମାନଙ୍କୁ ମାନେ ଇଗ୍ନୋର କରିବାଟା ହେଉଛି ବେଷ୍ଟ ଜିନିଷ। ଆପଣଙ୍କୁ ବି ସେଇଟା ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ମୋ ତରଫରୁ, ଆପଣଙ୍କ ଫେଭରେଟ୍ ଚିନ୍ମୟୀ ତରଫରୁ। ପ୍ଲିଜ୍ ପ୍ଲିଜ୍ ଏମିତି ଲୋକଙ୍କୁ କିଛି ବି ରିପ୍ଲାଏ ଦିଅନ୍ତୁନି। ମୁଁ ଆପଣଙ୍କର ଭଲ କମେଣ୍ଟ ଦେଖିକି ମୁଁ ଖୁସି ହେଇଛି। ଆପଣଙ୍କର ନମ୍ରତା ma'am, thank you so much. Kiran ma'am, thank you so much. ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ମୋତେ ଭଲ ଲାଗିଲା। କିନ୍ତୁ ଏଇସବୁ ପ୍ରାଣୀଠାରୁ ଦୂରେଇକି ରୁହନ୍ତୁ, ଠିକ୍ ଅଛି? ତ ଯାହା ଟିକେ ଚା ଫା ପିଇକି ଆସେ, ବାହାରୁ ଆସିଲି। ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ଆଉ ଯଦି ଇରାର କିଛି କ୍ଲିପ୍ସ ହେବ, ମୁଁ ପରେ ଆଡ଼୍ କରିଦେବି, କାହିଁକିନା ମୁଁ ଆଉ ଭିଡ଼ିଓ ବନ୍ଦ କରିବା ଚକ୍କରରେ ମୁଁ ଆଉ ନାହିଁ, ମୋର ପୁରା ପେସେନ୍ସର ଲେଭେଲ୍ ପୁରା ଗଲାଣି ଏତେ ସମୟ କଥା ହେଇକି ଆଟ୍ ଏ ଫ୍ଲୋ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖା କାଲି ଗୋଟେ ଫ୍ରେଶ୍ ମାଇଣ୍ଡରେ, ଠିକ୍ ଅଛି? ତ till then, bye bye, take care ପୁରା ହେଲ୍ଥ, ଆଉ ଏମିତି ଲୋକଙ୍କଠୁ ଦୂରେଇକି ରହିବେ, ଠିକ୍ ଅଛି? ଜୟ ଜଗନ୍ନାଥ।